ହାଏ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ପ୍ରଶ୍ନଟି ହେଉଛି 325ର 1000କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଫ୍ରେଣ୍ଡ, ଆମେ ଏହି ଭଗ୍ନ ସଂଖ୍ୟାଟିକୁ ଦଶମିକରେ ଲେଖିଲେ କେତେ ହେବ ବୋଲି ଆମକୁ ଏହି ପ୍ରଶ୍ନରେ ପଚରାଯାଇଛି। ତ ଫ୍ରେଣ୍ଡ, ଆମେ ଆଗ 325ର 1000କୁ ଦଶମିକରେ ଲେଖିବା। 325ର 1000। ଫ୍ରେଣ୍ଡ, ଏହିପରି ନମ୍ବର ବହୁତ ସହଜ ହୋଇଥାଏ। ତ ପ୍ରଥମେ କ'ଣ କରିବା, ଆମେ ଉପର ସଂଖ୍ୟା ଗୁଡ଼ିକୁ ଲେଖିନେବା 325। ତାପରେ କ'ଣ କରିବା, ତଳେ ହର ଅଛି 1000। 1000ରେ ଯଦି ଶୂନ ଅଛି, ଏକ ପରେ ଯଦି ଶୂନ ଥାଏ, ତାହେଲେ ଆମକୁ ଦଶମିକ ସଂଖ୍ୟା ବନାଇବାରେ ବହୁତ ସହଜ ହୋଇଥାଏ। ତ ଫ୍ରେଣ୍ଡ, କେତୋଟି ଶୂନ ଅଛି ଆମେ ଗଣି ନେବା, 1, 2, 3। ଆଉ ଯେଉଁ ସଂଖ୍ୟାଟି ଆମେ ଲେଖିଛୁ 325, ତାକୁ ଆମେ ଡାହାଣରୁ ବାମକୁ ଗଣି ଦଶମିକ ବିନ୍ଦୁ ଦେବା। 1, 2, 3, ଏଇଠି ଦଶମିକ ବିନ୍ଦୁ ରହିବ। ଆଉ ଏପଟେ କୌଣସି ସଂଖ୍ୟା ନାହିଁ, ସେଥିପାଇଁ କ'ଣ କରିବା, ଆମେ ଶୂନ ଦେଲେ ବି ଚଳିବ। ତ ଫ୍ରେଣ୍ଡ, ଏଇ ଭଗ୍ନ ସଂଖ୍ୟାଟି ଦଶମିକରେ ଆମେ ଲେଖିସାରିଛେ। ତାହେଲେ ଏ, ବି, ସି, ଡି ଭିତରୁ ଆମକୁ ଆନ୍ସର୍ଟି ବାଛିବାକୁ ପଡ଼ିବ। ତ ଆନ୍ସର୍ଟି ହେବ ଏ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.